ତେବେ ସମୟ ହୋଇଛି ଆଜିର ବିତର୍କ ପାଇଁ। ବିତର୍କର ପ୍ରସଙ୍ଗ ଆମେ ରଖିଛୁ କାଉଣ୍ଟର ପଲିଟିକ୍ସ। ବିତର୍କରେ ଭାଗ ନେବାକୁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିଜେଡିର ମୁଖପାତ୍ର ତଥା ସାଂସଦ ଶ୍ରୀଯୁକ୍ତ ପ୍ରତାପ ଦେବ, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆମ ସହିତ କିଛି ସମୟ ଭିତରେ ଆସି ଷ୍ଟୁଡିଓରେ ଉପସ୍ଥିତ ରହିବେ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରତାପ ଦେବ, ଆଜି ହଠାତ୍ ପ୍ରତି ଆକ୍ରମଣ ମଧ୍ୟ କରାଯାଇଛି। ଅମିତ ଶାହା ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ, ସେଥିରେ ଆପଣଙ୍କ ଦଳକୁ ସମାଲୋଚନା କରିଥିଲେ ଏବଂ କ'ଣ ଏମିତି ଆପଣଙ୍କୁ ବେଶୀ କ୍ଷୁବ୍ଧ କଲା ଯାହାଫଳରେ କି ଆଜି ବିଜେଡି ତରଫରୁ ଏତେ ଅସହିଷ୍ଣୁତା ଦେଖାଦେଲା?
ଆପଣ କାହିଁ ଭାବିଥିଲେ କି ଆମେ ଚୁପ୍ ରହିବୁ ବୋଲିକି?
ଆପଣ ପୁରା କାଉଣ୍ଟର ପାଇଁ ରେଡି ଥିଲେ,
ଆଜି ତ ଆଜି ନୁହଁ, ଗତକାଲିଠୁ ସେ କହିବା ଆରମ୍ଭ କଲେଣି ଏବଂ ଆମେ ଗତକାଲି ମୁଁ ବିଳମ୍ବ ରାତ୍ରିରେ ମୁଁ ପ୍ରତିକ୍ରିୟା ଦେଇଥିଲି ଏବଂ ଆଜି ଯେତେବେଳେ ସେ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ ଆକାରରେ ଯେତେବେଳେ ତାଙ୍କ ଉକ୍ତି ରଖିଲେ, ତ ନିଶ୍ଚିତ ଭାବରେ ଯେତେବେଳେ ସରକାର ଉପରେ ସେ ଟିପ୍ପଣୀ ଦେଉଛନ୍ତି, ଆମର କହିବାର ଅଧିକାର ଅଛି ଏବଂ ସେ ତାକୁ ଆମେ ତାଙ୍କର ଯାହା ପଏଣ୍ଟ ଦେଇଥିଲେ ଆମେ ଆମର କାଉଣ୍ଟର ପଏଣ୍ଟଟା ରଖିଲୁ।
ପ୍ରତିକ୍ରିୟା ଦେଇଥିଲେ। ଏବଂ ଖାସ କରି ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାବିନେଟକୁ ପଦୋନ୍ନତି ହେବା, ଅମିତ ଶାହାଙ୍କ ଗସ୍ତ 2 ଦିନ ପୂର୍ବରୁ ଆପଣ ସଂଖ୍ୟାର ଗଣିତ ମଧ୍ୟ କଷି ଦେଇଛନ୍ତି 123, ଅର୍ଥାତ୍ ଆପଣ ଟିକେ ଓଭର ରିଆକ୍ଟିଭ ଏଇ 2-3 ଦିନ ହେଲା ବେଶୀ ହେଇଛନ୍ତି।
ଆମେ ଆଜ୍ଞା ଆଦୌ ଓଭର ରିଆକ୍ଟିଭ ନୁହଁ। କିଏ ମନ୍ତ୍ରୀ ହେବ ନ ହେବ ସେଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ। ଆମେ ବି ବହୁତ ଦିନ ଆଗରୁ ମଧ୍ୟ ଜାଣିଛୁ ଶ୍ରୀଯୁକ୍ତ ପ୍ରଧାନ ପଦୋନ୍ନତି ପାଇବେ। ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଜାଣିଥିଲି, ସମସ୍ତେ ମଧ୍ୟ ଓଡ଼ିଶାରେ ଜାଣିଛନ୍ତି। ଏଠି ଆଦୌ କିଛି ନୂତନତ୍ୱ ନାହିଁ।
ଟିକେ ଅସହିଷ୍ଣୁତା ଅଧିକ ଦେଖାଦେଇଛି କି?
ଆଉ ଆଦୌ ବିଲକୁଲ ଅସୁବିଧା। ମୁଁ ତ ବ୍ୟକ୍ତିଗତ ଭାବରେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛି। ମାନେ ରାଜ୍ୟ ପାହ୍ୟାରେ ଥିଲେ, କ୍ୟାବିନେଟ୍ ପାହ୍ୟାକୁ ଗଲେ, ଅତିରିକ୍ତ ବିଭାଗ ମଧ୍ୟ ପାଇଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁଟାକି ମୋଦି ସରକାରଙ୍କର ପେଟ୍ ଏବଂ ଖାସ କରି ମାନ୍ୟବର ପ୍ରଧାନମନ୍ତ୍ରୀ 2 କୋଟି ଯୁବକଙ୍କୁ ଚାକିରି ଏବଂ ତାଲିମ ଦେବା କଥା କହିଛନ୍ତି। 3 ବର୍ଷ ହେଇଗଲାଣି ଏବଂ ତାଙ୍କ ହାତରେ ବର୍ତ୍ତମାନ ଆସିଛି ଓଡ଼ିଶା ହାତରେ କେତେ ଓଡ଼ିଆ ଯୁବକ ଯୁବତୀ ତାଲିମ ପାଇବେ ଏବଂ ଚାକିରି ପାଇବେ, ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବୁ।
ଆପଣ ଟିକେ ଆପଣଙ୍କ ସୁପ୍ରିମୋ ଟିକେ ସନ୍ଦେହୀ ହେଇଯାଇଛନ୍ତି ଏବଂ ଆପଣ ବି ଟିକେ ସନ୍ଦେହୀ ହେଇଯାଇଛନ୍ତି କି?
ଆଦୌ ସନ୍ଦେହ ନୁହଁ, ବିଲକୁଲ ବିଲକୁଲ ନୁହଁ। ଆପଣଙ୍କ ମନରେ ସନ୍ଦେହ ଥାଇପାରେ, ଆମ ମନରେ ଆଦୌ ସନ୍ଦେହ ନାହିଁ। ଏକଦମ ଚିତ୍ର ସ୍ପଷ୍ଟ ଏବଂ ବର୍ତ୍ତମାନ ଶ୍ରୀଯୁକ୍ତ ଅମିତ ଶାହା ଆଜି ମଧ୍ୟ ତାକୁ ସ୍ପଷ୍ଟ କରିଦେଲେ। ସେ ତାଙ୍କର ନ୍ୟାସନାଲ ଏକ୍ଜିକ୍ୟୁଟିଭ ପରେ ଯାହା ଘୋଷଣା କରିଥିଲେ, ତାଙ୍କର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ସେ ଓଡ଼ିଶାର 2 ଥର ଗସ୍ତ ରଖିଥିଲେ ଏବଂ ଗୋଟେ ଗସ୍ତ ବିଳମ୍ବ ହେଲା, ଆସିଥିଲେ ଏବଂ ଏଟା ତାଙ୍କ ଦ୍ୱିତୀୟ ଗସ୍ତ ହେଲା ଏବଂ ଉଭୟ ଯାକ ଗସ୍ତ ସ୍ପଷ୍ଟ ଆକାରରେ ମଧ୍ୟ ସେ ନିଜେ କହିଛନ୍ତି ତାଙ୍କ ଦଳର ସାଂଗଠନିକ ଜିନିଷକୁ କରିବା ପାଇଁ ସେ ଆସିଥିଲେ ଏବଂ ସେ ଜିନିଷରେ ସେ ତାଙ୍କର ଯେତେକ ରାଜନୈତିକ ମନ୍ତବ୍ୟ ସେ ରଖିଲେ, ତାର ଆମେ କାଉଣ୍ଟରଟା ଆଜି ରଖିଲୁ କି ଭାଇ, ଯେଉଁ କଥା ଆପଣ କହୁଛନ୍ତି ତା ସବୁ ଠିକ୍ ନୁହେଁ।
କିନ୍ତୁ ଆପଣଙ୍କ କାଉଣ୍ଟରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୁକ୍ତି ହେଉଛି ଏଇଆ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୁକ୍ତି ହେଉଛି ଏଇଆ ଯେ ହଁ
ନାଇଁ, ପ୍ରଥମ କଥା ହେଉଛି ଆପଣ ଯେଉଁ ଅସହଯୋଗିତା କଥା ପଚାରିଲେ, ଶ୍ରୀଯୁକ୍ତ ଅମିତ ଶାହା ଆଜି ପ୍ରେସ୍ କନଫରେନ୍ସ କରିଥିଲେ, ସିଏ ଉକ୍ତି ରଖିଲେ, ଆମେ ତାଙ୍କୁ କାଉଣ୍ଟର କଲୁ।
ଆଜ୍ଞା,
ଧର୍ମେନ୍ଦ୍ର ବାବୁ ତାକୁ ଆଉ ଥରେ ଆମକୁ କାଉଣ୍ଟର କଲେ। ସେଟା ଆପଣ ଇଏ ପ୍ରଶ୍ନ ମତେ ନୁହଁ, ତାଙ୍କୁ ପଚାରିବା ଦରକାର କି ଏତେ ଆପଣ ଅସହଯୋଗିତା ହେଇ କାହିଁକି କାଉଣ୍ଟର କଲେ?
କିନ୍ତୁ କଥା ଓଡ଼ିଶା ଶାସନର ଥିଲା ଏବଂ ଓଡ଼ିଶା ବିକାଶର ଥିଲା, ବିଜେଡି ଏତେ ଓଭର ରିଆକ୍ଟିଭ କାହିଁକି ହେଲା?
ଆମେ କୋଉ ବିଷୟରେ ଆଜ୍ଞା, ଆମେ କେବଳ ଫ୍ୟାକ୍ଟ ଷ୍ଟେଟ୍ କଲୁ। ଧରନ୍ତୁ ଆମେ ଭାବୁଛୁ କି ଭବାନୀ ବାବୁ ଗୋଟେ ଭୁଲ କଥା କହୁଛନ୍ତି, ତେଣୁ ଠିକ କଥାଟା ଆମ ପକ୍ଷରେ କ'ଣ ଆମର କହିବାର ଅଧିକାର ଅଛି, ଆମେ କହିବୁ। ୟା ଦେହରେ ରିଆକ୍ଟିଭ ପଲିଟିକ୍ସ କୋଉଠି ଆସିଗଲା?
କିନ୍ତୁ ସଠିକ ତଥ୍ୟ ଜାଣିନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏକଥା ଆପଣଙ୍କୁ କହୁଛନ୍ତି। ପ୍ରତାପ ଦେବ କହୁଛନ୍ତି ତୃତୀୟ ମହଲାର କିରାଣୀଙ୍କ ଠାରୁ ଯୋଉ କାଗଜ ପାଇଛନ୍ତି ତାକୁ ଆସିକି ପ୍ରତିକ୍ରିୟା ଦେଇଛନ୍ତି।
କାହିଁକି ମୁଁ ହଁ, ବଢ଼ିଆ କଥା, ବଢ଼ିଆ କଥା। ଯୋଉ ଦୁଇଟା କଥା ଉପରେ କହିଲେ, ମୁଁ ପ୍ରେସ୍ କନଫରେନ୍ସରେ ବି କହିଥିଲି, ଧର୍ମେନ୍ଦ୍ର ବାବୁ କହିଲା ପରେ ମଧ୍ୟ ମୁଁ କନକ ଟିଭିରେ ବର୍ତ୍ତମାନ କହିଲି, ଆପଣଙ୍କ ସାମ୍ନାରେ କହୁଛି। ମୁଁ ଆଜ୍ଞା 1.5 ବର୍ଷ ପାଇଁ ଯୋଗାଣ ମନ୍ତ୍ରୀ ଥିଲି।
ଆଜ୍ଞା
ଏମଏସପି କଥା ଉପରେ ସେ କହିଲେ ତଥ୍ୟ ମୁଁ ଯୋଉଟା କହୁଛି ପରିବେଷଣ ଭୁଲ କରୁଛି।
ଆଜ୍ଞା
ଆଜ୍ଞା, ଏଇ କେନ୍ଦ୍ର ସରକାର 14ରେ ଆସିଲା ପରେ ସବୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି କେହି ବୋନସ୍ ଦେଇପାରିବେ ନାହିଁ।
ଆଜ୍ଞା
ତା ପୂର୍ବରୁ ଯେତେବେଳେ ଉପା ସରକାର ଥିଲା, ଉପା ସରକାରକୁ ଡିଫାଏ କରିକି ନିଜେ ଖାଦ୍ୟ ମାନେ ଆପଣ ଫୁଡ ସିକ୍ୟୁରିଟି ଆକ୍ଟ ଛତିଶଗଡ଼ ପ୍ରଣୟନ କରିଥିଲା ଏବଂ ବୋନସ୍ ଦଉଥିଲା ଏବଂ ତାଙ୍କ ନିଜ ସରକାର ହେଲେ ବୋନସ୍ ବନ୍ଦ ହେଲା। ନମ୍ବର 1, 98 ମସିହାରେ ଆପଣଙ୍କ 98 ମସିହା ପର୍ଯ୍ୟନ୍ତ ଆପଣଙ୍କର ଏଫସିଆଇ କଣ୍ଟ୍ରୋଲ କରୁଥିଲା ସବୁ ପ୍ରୋକ୍ୟୁରମେଣ୍ଟ ଭାରତ ବର୍ଷ ସାରା, ରାଜ୍ୟମାନେ କରୁନଥିଲେ, ଏଫସିଆଇ ଡାଇରେକ୍ଟଲି କରୁଥିଲା। ଏବଂ ଆମର ବର୍ତ୍ତମାନ ଯେ ବିରୋଧୀ ଦଳ ନେତା ଅଛନ୍ତି, 2002ରେ ହାଇକୋର୍ଟକୁ ଯାଇଥିଲେ କି ଓଡ଼ିଶା ଡିସିପି ଷ୍ଟେଟ୍ ନ ହେବ କାହିଁକି, କେନ୍ଦ୍ର ଫ୍ଲୋଟ୍ କଲେ ଡିସିପି ପ୍ରୋଗ୍ରାମ 98 ଏବଂ 2004 ମସିହାରୁ ଓଡ଼ିଶାରେ ଡିସିପି ଷ୍ଟେଟ୍ ଆରମ୍ଭ ହେଲା।
ଆଜ୍ଞା
ଏବଂ କେନ୍ଦ୍ର ସ୍ପଷ୍ଟ ଗାଇଡଲାଇନ୍ ଅଛି, ଯଦି ଏମଏସପି କୌଣସି ରାଜ୍ୟ ସରକାର ନିଜ ତରଫରୁ ଦେଇପାରିବେ ନାହିଁ, ଯଦି ଦେବେ ତାହେଲେ ଡିସିପି ଭିତରୁ ସେ କଟିଯିବେ ଏବଂ ତେଣୁକରି ଯେଉଁମାନେ ଡିସିପି କରିବେ 5% ବୋନସ୍ ପାଇବେ କେନ୍ଦ୍ର ସରକାରରୁ।
okay okay
ଏବଂ 2004 ମସିହାଠୁ ଅଦ୍ୟାବଧି ଆମେ ଡିସିପି ଫର୍ମାଟରେ କରିଆସୁଛୁ ଓଡ଼ିଶାରେ ଏବଂ ଏଇଟା ସ୍ପଷ୍ଟ।
okay
ଏବଂ ଯେଉଁ ଏମଏସପି କଥା ବାରମ୍ବାର କହୁଛନ୍ତି, ଆମେ କହିନଥିଲୁ, ଆପଣ ଆପଣଙ୍କର କାର୍ଯ୍ୟସୂଚୀରେ ବା ଆପଣଙ୍କ ମ୍ୟାନିଫେଷ୍ଟୋରେ ଲେଖିଥିଲେ ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରିବେ, ତା ଦେହରେ ଲେଖା ହେଇଥିଲା ଯାହା ଏମଏସପି ଅଛି ତାର 50% ବଢ଼େଇବେ, ଯୋଉଟାକି ଅଦ୍ୟାବଧି ଆପଣ 3 ବର୍ଷ ଭିତରେ କରିନାହାନ୍ତି।
okay okay
ଏଟା ହେଉଛି ସତ୍ୟ।
okay
ସେ ଯେଉଁ କଥା କହୁଛନ୍ତି, ଯୋଉଟା ଶ୍ରୀଯୁକ୍ତ ଶାହା ଆଜି ତାଙ୍କ ଉକ୍ତିରେ ରଖିଲେ, ଯୋଉଟାକୁ ମୁଁ ଭୁଲ ଦର୍ଶାଇଲି କି ରାଜ୍ୟ ସରକାରଙ୍କ ଦାୟିତ୍ୱ ଏବଂ କେନ୍ଦ୍ର ସରକାର ଉଭୟ ଦାୟିତ୍ୱ ଏବଂ କେନ୍ଦ୍ର ରାଜ୍ୟ ସରକାର ମାନେ ବହନ କରିବା ଉଚିତ। ଇଏ ଉକ୍ତି ଦେବା ପୂର୍ବରୁ ସେ ତାଙ୍କ ନିଜ ଖାଦ୍ୟ ପ୍ରକରଣ ମନ୍ତ୍ରୀଙ୍କୁ ପଚାରନ୍ତୁ।
okay
ଏବଂ ମୁଁ ଆହୁରି ବି ଖୋଲି ଦଉଛି, କାହିଁକି ଏ ରିପୋର୍ଟଟା ମାନେ କେନ୍ଦ୍ର ସରକାର ଆସିଲା ପରେ ଏଭଳି ଚିଠି ଦେଇଥିଲେ କି ପୂର୍ବତନ ଯୋଗାଣ ମନ୍ତ୍ରୀ ବାଜପେୟୀ ସରକାର ସମୟ ଶ୍ରୀଯୁକ୍ତ ସନ୍ତ କୁମାର ଥିଲେ ଏବଂ ସନ୍ତ କୁମାରଙ୍କ ରିପୋର୍ଟକୁ ବେସ୍ କରିକି ଏ ଜିନିଷଟା କରାହେଇଛି। ମୁଁ କାଟେ କାହିଁ ମୁଁ ସେ ମିଟିଂରେ ଭାଗ ନେଇଥିଲି ଯେତେବେଳେ ମନ୍ତ୍ରୀ ଥିଲି।
କିନ୍ତୁ ଆପଣ ବାର ବାର ଆଜି ମଧ୍ୟ କହିଛନ୍ତି, ନିଜେ ଆପଣ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଭାଜପା ହେଉଛି ପ୍ରଚାର ଏବଂ ପ୍ରସାରର ସରକାର।
ନିଶ୍ଚିତ ଭାବରେ,
ଗତକାଲି ମଧ୍ୟ ଆପଣଙ୍କ ଦଳ ତରଫରୁ ମୁଖପାତ୍ରମାନେ ପ୍ରତିକ୍ରିୟା ଦେଉଥିଲେ, ପ୍ରବଚନ ବେଶୀ ଦେଉଛନ୍ତି। ଅର୍ଥାତ୍ ଏ ପ୍ରଚାର ଏବଂ ପ୍ରସାର ଭିତରେ ଆପଣଙ୍କ ତଥ୍ୟକୁ ଭୁଲ ବୋଲି ସାବ୍ୟସ୍ତ କରିଦିଆଯିବନି ତ?
ନିଶ୍ଚିତ ଭାବରେ। ମୁଁ ତ ଆଜି କହୁନି। ନାଇଁ ଆଜ୍ଞା, ମୁଁ ଆଜ୍ଞା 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 ନାଇଁ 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 ଆଜ୍ଞା, ଦେଖନ୍ତୁ ଆଜ୍ଞା, ମୁଁ ଯୋଉଟା କହୁଛି ଆପଣଙ୍କ ସାଙ୍ଗରେ ମୋର ଆଜିର ନୁହଁ, ଦୀର୍ଘ ଦିନ ହେଲା ମୁଁ ମୁଖପାତ୍ର କାର୍ଯ୍ୟ କରି ଆସୁଛି।
ପ୍ରଚାର ପ୍ରସାରର ସରକାର ବେଳେବେଳେ ପ୍ରଚାର ପ୍ରସାର ଅଧିକ କରିଦେଇପାରେ। ଆଜ୍ଞା, କିନ୍ତୁ ବିଧାନସଭାରେ ବେଳେବେଳେ ମନ୍ତ୍ରୀ ମଧ୍ୟ ମିଥ୍ୟା ତଥ୍ୟ ଦେଇପାରନ୍ତି।
ଆପଣ ଆଙ୍କର କାମ ଆସ ନାଇଁ ଆଜ୍ଞା, ମୋର ତଥ୍ୟ ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ସେମିତି ବୁଲେଇଲେ ଆଜ୍ଞା କଥାଟା ବୁଲିବ ନାହିଁ ମୋଟେ।
ତ ପ୍ରତାପ ଦେବ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ମିଥ୍ୟା ତଥ୍ୟ ଦେଇପାରନ୍ତି।
ଆଉ ଜିନିଷଟା ହେଉଛି, ଯାହା ମୁଁ କହିଛି ବିଧାନସଭାରେ ମଧ୍ୟ ରେକର୍ଡରେ ଅଛି, ଯାହା ମୁଁ ମନ୍ତ୍ରୀ ହିସାବରେ ଡେଲିଭରି କରିଥିଲି ତା ବି ରେକର୍ଡରେ ଅଛି।
ହଁ,
ଆଜି ବି ଯାହା କହୁଛି ଉକ୍ତି, I stand by it.
ଓକେ Okay
Same ଇଏ କଥା ଉପରେ ଗୋଟେ ଧର୍ମେନ୍ଦ୍ର ମାନେ ଶ୍ରୀଯୁକ୍ତ ଶାହାଙ୍କ ଉପରେ କହିଥିଲେ, ଯୋଉଟା ଧର୍ମେନ୍ଦ୍ର ରିଆକ୍ଟ କଲେ। ଆଉ ଗୋଟେ କଥା ଯୋଉଟା କହିଥିଲେ, ଯୋଉଟା ଭୁଲ କଥା ରଖିଲେ କି 4000 କେତେଶହ କିଲୋମିଟର ମାନେ ରାଜ୍ୟ ରାଜପଥକୁ ଜାତୀୟ ରାଜପଥରେ କନଭର୍ଟ କରାଯାଇଛି।
ଓକେ, ରାଜ୍ୟ ରାଜପଥକୁ ଜାତୀୟ ରାଜପଥ। ହଁ,
ଆଜ୍ଞା, ଦେଢ଼ ବର୍ଷ ତଳୁ ଏ ପ୍ରସ୍ତାବ କେନ୍ଦ୍ର ସରକାର ପାଖରେ ପେଣ୍ଡିଂ ଅଛି।
ଓକେ, ଅର୍ଥାତ୍ ଆପଣଙ୍କୁ ଲାଗୁଛି କି ନାହିଁ ଶ୍ରୀଯୁକ୍ତ ପ୍ରତାପ ଦେବ?
ଆଜ୍ଞା ଆଜ୍ଞା, କମ୍ପ୍ଲିଟ୍ କର ନା, ଆପଣଙ୍କର ସଦାବେଳେ ଏଇ କଥା, ଆପଣ କମ୍ପ୍ଲିଟ୍ କରିବା ପାଇଁ ଦେବେ ନାହିଁ।
ମୁଁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଓକେ ଓକେ, ଆପଣ କମ୍ପ୍ଲିଟ୍ କରନ୍ତୁ।
ତେଣୁକରି ଯେତେବେଳେ ଦେଢ଼ ବର୍ଷ ତଳୁ ଏ ପ୍ରସ୍ତାବ ଗଲାଣି, କେନ୍ଦ୍ର ସରକାର ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ ଦେଇଛନ୍ତି ଏ 4800 କେତେ କିଲୋମିଟରକୁ, କିନ୍ତୁ ତାକୁ ଗ୍ରହଣ କରିନାହାନ୍ତି।
ହଁ, ଓକେ ଓକେ
ଏକ, ଦୁଇ, ବଜେଟରେ ପ୍ରୋଭିଜନ କରିକି କରିନାହାନ୍ତି, ଏଇଥିପାଇଁ କି ତା ନାମକରଣ ହେଇନାହିଁ।
ଓକେ
ତାକୁ କହିବା କି ଆମେ କରିଦେଇଛୁ, ଉକ୍ତିଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଓକେ ଓକେ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆସି ପହଞ୍ଚିଲେଣି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ପ୍ରଚାର ଏବଂ ପ୍ରସାର ଏବଂ ପ୍ରବଚନର ସରକାର, ଆପଣ ଆଜି ବହୁତ ମିଛ କହିଛନ୍ତି, ଏକଥା ବିଜୁ ଜନତା ଦଳ ତରଫରୁ କୁହାଯାଉଛି। ଆଉ ଟିକେ ହୋମୱାର୍କର ଆବଶ୍ୟକତା ଥିଲା କି?
କୌଣସି ଆବଶ୍ୟକତା ନଥିଲା। ପ୍ରକୃତରେ ପ୍ରଚାର ପ୍ରସାର ବିଜୁ ଜନତା ଦଳ ବିଶ୍ୱାସ କରେ ନାହିଁ। ଯଦି ଅଙ୍ଗନବାଡ଼ି ୱାର୍କରଙ୍କୁ ପ୍ରଚାରରେ କାହିଁକି ଲଗେଇଛନ୍ତି, ସେ ଡିଲରମାନଙ୍କୁ ପ୍ରଚାରରେ କାହିଁକି ଲଗେଇଛନ୍ତି, କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି କାହିଁ ପ୍ରଚାର କରୁଛନ୍ତି? ପ୍ରଚାର ପ୍ରସାର ତ ଗଣତାନ୍ତ୍ରିକ ଦଳ କରିବା କଥା, ସେଥିରେ କିଛି ଆଶ୍ଚର୍ଯ୍ୟ ନାହିଁ। କିନ୍ତୁ ମିଛ ପ୍ରଚାରରେ ସେମାନଙ୍କୁ ଡକ୍ଟରେଟ୍ ମିଳିବା କଥା। ବିଧାନସଭାରେ କେତେ ଥର ମିଥ୍ୟା ତଥ୍ୟ ଦେଇଛନ୍ତି। କେନ୍ଦ୍ରୀୟ ଅନୁଦାନ ମିଳିନାହିଁ ବୋଲି କହିଥିଲେ ୟୁପିଏ ସରକାର ବେଳେ, 250 କୋଟି ଟଙ୍କା ମିଳିଛି, ସେତେବେଳେ 750 କୋଟି ଟଙ୍କା ଏକ୍ସଟ୍ରା ଅନୁଦାନର କାଗଜ ଆଣିକି ପ୍ରସାଦ ହରିଚନ୍ଦନ ଦେଖେଇଥିଲେ। ମିଛ କଥା କହିକିରି ସେମାନେ
ଅର୍ଥାତ୍ ଆପଣଙ୍କର ଅସହିଷ୍ଣୁତା ବିଜେଡି ଉପରେ ନୁହେଁ, ଆପଣଙ୍କର ରାଗ ବିଜେଡି ଉପରେ ନୁହେଁ, ଆପଣଙ୍କ ଅସହିଷ୍ଣୁତା ଟିକେ ନବୀନଙ୍କ ଉପରେ ବେଶୀ।
ନାଇଁ, କୌଣସି ଚାନ୍ସ ନାହିଁ। ପ୍ରକୃତରେ ବିଜେଡି ଆଉ ନବୀନ ଏକା କାହିଁକି? ସେଟା ଗୋଟେ ପୁରା ବଂଶବାଦର ଦଳ ସେଟା।
କିନ୍ତୁ ଆପଣ ତ ନବୀନ ପଟ୍ଟନାୟକଙ୍କ ଉପରେ ଆପଣଙ୍କ ରାଗ ନାହିଁ।
ନାଇଁ, ଆମର ରାଗ ଫାଗ କଥା ନାହିଁ।
ବଂଶବାଦ ଦଳ,
କଥା ହଉଛି ଆପଣ ନବୀନ ଆଉ ବିଜେଡିକୁ ଅଲଗା କରି କେମିତି ଦେଖୁଛନ୍ତି?
ବଂଶବାଦ ଦଳ,
ପ୍ରଥମ କଥା ଯେ ସେଟା ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ସେଥିରେ କୌଣସି ମତେ ଆପଣ ଅନୁମାନ କରିପାରିବେ ଯେ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଆଉ ଜଣେ କେହି ଦଳର ସଭାପତି ହେଇପାରିବେ? ସେମିତି ତ ଚାନ୍ସ ନାହିଁ। ସେ ଦଳରେ ନବୀନ ପଟ୍ଟନାୟକ କୃପାରେ ହିଁ ଯାହା ହେବ। କିନ୍ତୁ ଗୋଟେ ଗଣତାନ୍ତ୍ରିକ ଦଳ, ଯେଉଁ ଦଳରେ ଆନ୍ତରିକ ଲୋକତନ୍ତ୍ର ଅଛି, ସେଠି ଦଳର ମହତ୍ଵ ସର୍ବାଧିକ, ସେଠି କଲେକ୍ଟିଭ ଲିଡରସିପ୍ ଅଛି।
କିନ୍ତୁ ଏକ୍ସପିରିଏନ୍ସ ଗୋଜ୍ ୱିଥ୍ ଏଜ୍, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା
କିନ୍ତୁ ସନ୍ଦେହ ଆପଣ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ଉପରେ, ବୟସ୍କ ନେତା ହେଇଗଲେଣି।
ନା, ମୁଁ ସେ କଥା କହୁନି। ଏକ୍ସପିରିଏନ୍ସ ଗୋଜ୍ ୱିଥ୍ ଏଜ୍, ଏ କଥାର ମାନେ ଏ କଥାର ଗୋଟେ
ନବୀନଙ୍କ ପରିପକ୍ୱତାକୁ ଆପଣ ଭଲ ଭାବରେ ଜାଣିଛନ୍ତି, 17 ବର୍ଷ ହେଲା।
ମୁଁ ନବୀନଙ୍କ ପରିପକ୍ୱତାରେ ମୋର ସନ୍ଦେହ କରୁନି, କିନ୍ତୁ ମୁଁ କହୁଛି ତାଙ୍କର ସାରା ପରିପକ୍ୱତା ଯେ ଗୋଟେ ପ୍ରକାରରେ କନିଂ ମାନେ ପାୱାର ହ୍ୟାଙ୍କରିଂ।
ଅମିତ ଶାହାଙ୍କ ସନ୍ଦେହ, ହଁ, ରାଜନୀତିରେ କ'ଣ କନିଂ ନହେଲେ ଆଗକୁ ଯାଇହବ?
ଆଜ୍ଞା
ଆପଣଙ୍କ ବିନା କନିଂନେସରେ ଆପଣ ଆଗକୁ ଯାଇଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ଶୁଣନ୍ତୁ, ମୁଁ କହୁଛି ପ୍ରଥମ କଥା ହେଉଛି ନବୀନ ପଟ୍ଟନାୟକର ସାରା ସାମର୍ଥ୍ୟ ବୁଦ୍ଧି ଯେ ତାଙ୍କ ଦଳକୁ ଯେନ କେନ ପ୍ରକାର କ୍ଷମତାରେ ରଖିବା ପାଇଁ ଦରକାର ପଡ଼ିଲେ ମାଓବାଦୀଙ୍କ ସହିତ ବି ହାତ ମିଳାଇବାକୁ ପ୍ରସ୍ତୁତି କରିଛି। ସୁତରାଂ ନବୀନ ପଟ୍ଟନାୟକ ଅଭିଜ୍ଞତା ଦ୍ୱାରା ଓଡ଼ିଶାରେ କ'ଣ ଲାଭ ହେଇଛି? ଓଡ଼ିଶା ଆଜି ସବୁଠାରୁ ଦରିଦ୍ରତମ ରାଜ୍ୟରେ ପରିଣତ ହେଇଛି। ଓଡ଼ିଶାରେ ପ୍ରତିଦିନ କେଉଁଠି ଖଟରେ, କେଉଁଠି ରିକ୍ସାରେ, କେଉଁଠି ଠେଲାରେ, କେଉଁଠି ଭାରରେ ବହିକିରି ନେଉଛନ୍ତି ସବୁ।
ଏକଥା ସବୁ ତ ଆପଣ ଜାଣିଛନ୍ତି। ଓଡ଼ିଶା ତ ହେଉଛି ଗରିବୀର ପ୍ରୟୋଗଶାଳା ଆପଣ କରିବେ ବୋଲି ଚିନ୍ତା କରିଛନ୍ତି, କିନ୍ତୁ ଆନ୍ଧ୍ର ଏବଂ ବିହାରକୁ ଆପଣ ସ୍ୱତନ୍ତ୍ର ପ୍ୟାକେଜ ଦେବେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ବେଳକୁ ଆପଣ ମୁହଁ ମୋଡ଼ିଦେବେ।
କରାହେଇଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କାହାରିକୁ ଦିଆଯାଇ ନାହିଁ, ଦିଆଯିବ ନାହିଁ ବୋଲି ବି ୟୁପିଏ ସରକାର ବେଳେ ନିଷ୍ପତ୍ତି ନେଇଛନ୍ତି।
ସ୍ୱତନ୍ତ୍ର ପ୍ୟାକେଜର କଥା ମଧ୍ୟ ଯେତେବେଳେ ଉଠିଛି, ସ୍ୱତନ୍ତ୍ର ପ୍ୟାକେଜର କଥା ବି ଯେତେବେଳେ ଉଠିଛି, ସେତେବେଳେ ଆପଣ ମୁହଁ ବନ୍ଦ କରିଦେଇଛନ୍ତି, ଚୁପ୍ ହେଇଯାଇଛନ୍ତି।
ଆଜ୍ଞା ଆପଣ କିଛି ଚୁପ୍ କାହିଁକି ହେବୁ? ଯେତିକି ଟଙ୍କା ନବୀନ ସରକାର ନେଇଛନ୍ତି ସେତିକି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ଏ ସରକାରଙ୍କର କ'ଣ ଦମ ଅଛି? ସରକାରଙ୍କର କୌଣସି ପାରଦର୍ଶିତା ନାହିଁ। ଗୋଟେ ନନ୍ ପରଫର୍ମିଂ ସରକାର ପଇସା ଫେରସ୍ତ କରିଦେଉଛନ୍ତି, ଆଉ ତାପରେ ସରକାର ପଇସା
ବିହାର ସରକାର କରିଦେଇଛି।
ଏଇ ସମାଲୋଚନା ଆପଣ ତ ନୂଆ କରୁନାହାନ୍ତି,
ତାଙ୍କୁ ଯେତେ ଆଗରୁ ଦିଆଯାଇଥିଲା ତାଠୁ ଯଥେଷ୍ଟ ଟଙ୍କା ଦିଆଯାଇଛି। ତା ହିସାବ ଅମିତ ଶାହ କାଲି ଦେଇଛନ୍ତି କେତେ ଟଙ୍କା ଅଧିକ ଦିଆଯାଇଛି।
କିନ୍ତୁ ଆପଣ ନିଜେ କହୁଛନ୍ତି ଅପାରଗ ସରକାର। ହଁ, ନାଇଁ, କିନ୍ତୁ ଏଇ କଥା ଶ୍ରୀଯୁକ୍ତ ପ୍ରତାପ ଦେବ ମଧ୍ୟ ଆଜି ପ୍ରେସ୍ କନଫରେନ୍ସରେ ଉଲ୍ଲେଖ କରୁଥିଲେ ଯେ ଆପଣ ପୁରସ୍କାରରେ ପୋତି ପକାଉଛନ୍ତି ରାଜ୍ୟ ସରକାରଙ୍କୁ, ତାପରେ ଆପଣ କହୁଛନ୍ତି ବିକାଶ ହଉନି, ଅପାରଗ ସରକାର, ସ୍ଥାଣୁ ସରକାର। କୃଷିଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ, ଗ୍ରାମୀଣ କ୍ଷେତ୍ରରେ ପୁରସ୍କାର, ସବୁ କ୍ଷେତ୍ରରେ ଆପଣ ପୁରସ୍କାର ଦେଉଛନ୍ତି।
ପ୍ରଥମ ଶୁଣନ୍ତୁ କହୁଛି, ପ୍ରଥମ କଥା ହେଉଛି ସରକାରକୁ ପୁରସ୍କାର ଯେଉଁ ମିଳୁଛି ସିଏ ନାଇଁ, ଯିଏ ଦଉ ସେ ତାର ଗୋଟେ ମେକାନିଜମ ଅଛି, ତାର ଗୋଟେ ମେକାନିଜମ ଅଛି।
କିଏ ଦଉଛି? ଯିଏ ଦଉଥା ତାମାନେ ଭଲ ହଉଛି ବୋଲି ଦିଆହଉଛି ନା ଆଉ।
ସେଇ ମାପଦଣ୍ଡରେ ଯେଉଁ ପୁରସ୍କାର ମିଳୁଛି ତାକୁ ନେଇକି ସରକାରର ସାମଗ୍ରିକ ସଫଳତା ଚିତ୍ରଣ
ହଁ,
ଅର୍ଥାତ୍ ଭଲ ଲେଖିଲେ ତ ଫାର୍ଷ୍ଟ ଡିଭିଜନ ପାଉଛନ୍ତି ନା?
କରିହେବ ନାହିଁ। ସରକାରଙ୍କ ନା ନା ନା, ବିଲକୁଲ ଭୁଲ କଥା।
ନା,
ଫାର୍ଷ୍ଟ ଡିଭିଜନ ପିଲା ବି ଗୋଟେ ବେଡ୍ ମାଷ୍ଟର ହେଇପାରେ, ସେରକମ ବହୁତ ଜାଗାରେ ଉଦାହରଣ ଅଛି।
ତାମାନେ ଭୁଲ ପରୀକ୍ଷକ ହାତରେ ଖାତା ଦେଖାଯାଉଛି, ତାମାନେ ପରୀକ୍ଷକ ଖାତା ଭୁଲ ଦେଖୁଛି।
ଖାତା ଆପଣ ଯେତିକି ତଥ୍ୟ ଦେଇଛନ୍ତି ସେ ତଥ୍ୟ ଭୁଲ ଥାଇପାରେ, ଯେଉଁ ଆଧାରରେ ସିଲେକ୍ସନ ହେଇଛି ସେ ତଥ୍ୟ
ତଥ୍ୟ ଭୁଲ। କିଏ ଅଛି କରୁଛି ସିଲେକ୍ଟ?
ଅର୍ଥାତ୍ ଆପଣ ଠିକ ଭାବରେ ତର୍ଜମା କରିନାହାନ୍ତି, ସମୀକ୍ଷା କରିନାହାନ୍ତି, ବିଶ୍ଳେଷଣ କରିନାହାନ୍ତି, ତାପରେ ଆପଣ ପ୍ରାଇଜ ଦେଇ ଦେଇଛନ୍ତି।
ତ୍ରୁଟିପୂର୍ଣ୍ଣ ହେଇପାରେ, ନ ହେଇ ବି ପାରିଥାଏ, ସେଥିରେ କିଛି ମାନେ ନାହିଁ।
ସେ ସରକାର କାହାର? ସେ ସରକାର କାହାର?
ତା ମାନେ ନୁହେଁ ଜଣକୁ ଆପଣ କହିବାକୁ ଚାହୁଁଛନ୍ତି ଖବରକାଗଜରେ, ଖବରକାଗଜ ଆପଣ କହିବାକୁ ଚାହୁଁଛନ୍ତି ଖବରକାଗଜ, ଆପଣ କହିବାକୁ ଚାହୁଁଛନ୍ତି ଯେ ଖବରକାଗଜରେ ଯଦି ଘର ପଡ଼ି ନ୍ୟୁଜ୍ ବାହାରିନି ତାହେଲେ ସେଠୁ ଦମକଳ ଯିବନି, ୟାର କିଛି ଅର୍ଥ ଅଛି ନା?
ଅର୍ଥାତ୍ ବିଭାଗ ଠିକ ନା ଅମିତ ଶାହ ଠିକ? ଆଚ୍ଛା, ଓକେ ଓକେ।
ସୁତରାଂ ସେଇ ପୁରସ୍କାର ଦେଖିକିରି ଆପଣ ଯଦି ବିଚାର କରିବେ, ନା ନା,
ହଉ, ତାହେଲେ ଆପଣ ସେ ପୁରସ୍କାରକୁ ନେଇକରି ବର୍ତ୍ତମାନ ସନ୍ଧ୍ୟା ଯେ ସେ ପୁରସ୍କାର ଠିକ ଭାବରେ ଦିଆଯାଇନି,
ଆମେ ସେ ପୁରସ୍କାରକୁ ନେଇକିରି
ତା ଲୁଚୁଛି ନା ଗୋଡ଼ ଦିଟା ଲୁଚୁଛନ୍ତି
ଆପଣ ପୁରସ୍କାର ଦେଇକି ଭୁଲ କରିଛନ୍ତି, ଏକଥାକୁ ଆପଣ ବର୍ତ୍ତମାନ ସ୍ୱୀକାର କରିବେ।
ଆପଣ ରୋଗୀର ସ୍ୱାସ୍ଥ୍ୟ ପରୀକ୍ଷା କଲାବେଳେ ଡାକ୍ତର ଯାହା ଦେଖୁଛି ସେ ଆପଣ କହିବାକୁ ଚାହୁଁଛନ୍ତି ଯେ କ୍ରିମିଆ ଯୁଦ୍ଧରେ ଯେମିତି ମାନେ ଡେଡ୍ ଷ୍ଟାମ୍ପ ଲଗେଇ ଦେଇଛି ଡାକ୍ତର, ତାକୁ ଯେତେବେଳେ ରୋଗୀଟାକୁ ଘୋଷାରିଲା ମାତ୍ରେ ସେ କହୁଛି ମୁଁ ବଞ୍ଚିଛି, ସେ କହୁଛି ମୁଁ ବଞ୍ଚିଛି, ସେ କହୁଛି ତୁ ଶଳା କ'ଣ ଡାକ୍ତର ଠାରୁ ବେଶୀ ଜାଣିଛୁ ବେ?
ମୁଁ ସେଇଥିପାଇଁ କହୁଥିଲି ଆପଣ ଆଉ ଟିକେ ହୋମୱାର୍କ ଅଧିକ ହେଇଥାନ୍ତା କି ନାଇଁ। ଓଡ଼ିଶା ପଲିଟିକ୍ସକୁ 120 କୋଉ ଆଧାରରେ ଯେମିତି ଅମିତ ଶାହ ଏପର୍ଯ୍ୟନ୍ତ କ୍ଲାରିଫାଇ କରିନାହାନ୍ତି।
120 କେଉଁ ଆଧାରରେ? ମୁଁ କହିଦଉଛି, ଅମିତ ଶାହ କ୍ଲାରିଫାଇ କରୁନାହାନ୍ତି, ମୁଁ କରିଦଉଛି।
ନା? କରିଛନ୍ତି ନା କରିଛନ୍ତି
ଓକେ, ନାଇଁ ସ୍ପଷ୍ଟ ଭାବରେ।
ମୁଁ କହିଦଉଛି।
ହଁ ହଁ,
ପ୍ରଥମ କଥା ହେଲା, ଯଦି ଆପଣ ଭୋଟକୁ ଦେଖିବେ 2009, 2014 ଆଉ 2017 ପଞ୍ଚାୟତ ନିର୍ବାଚନରେ, ତାହେଲେ ବିଜେଡିର ଭୋଟ କ୍ରମଶଃ କମି କମି ଚାଲିଛି। ସେମାନେ 44%ରୁ ଆଜି 40% ପର୍ଯ୍ୟନ୍ତ ଆସିଲେ।
ଓକେ,
ବିଜେପି ଅନ୍ୟ ପକ୍ଷରେ 15%, 18%, ଏବେ ବଢ଼ିକିରି ବିଜେପି 33% ପର୍ଯ୍ୟନ୍ତ ଯାଇପାରିଲା। ତାଙ୍କର ଆମର ଭୋଟ ବ୍ୟବଧାନ କେତେ? ତାଙ୍କର ଆମର ଭୋଟ ବ୍ୟବଧାନ ଆମର 67 ଲକ୍ଷ ପାଇଲା ବେଳକୁ ସେ 83 ଲକ୍ଷ ପାଇଛନ୍ତି।
83
ସୁତରାଂ ଆପଣ ଏଥିରୁ ଅନୁମାନ କରିପାରିବେ, ସିଟ୍ରେ ଆମେ 335 ଡିକ୍ଲେୟାର ସେ କରିଥିଲେ ଜିଲ୍ଲା ପରିଷଦ, ତାପରେ ଗଣା ଗୁନ୍ଥାରେ ଏପଟ ସେପଟ କରିକି କମେଇଦେଲେ, 300 ଭିତରେ ଆମେ ପାଇଲୁ। ଏବଂ ଭୋଟ ପରସେଣ୍ଟେଜରେ ଆମେ 67 ପାଇଲୁ, 67 ଲକ୍ଷ, ସେ 83 ଲକ୍ଷ, କେତେ ବ୍ୟବଧାନ ହେଲା ଆପଣ ହିସାବ କରନ୍ତୁ।
2019ରେ କମେଇ ଦେବେନି ତ? ଓକେ
ଡିକ୍ରିଜ କରୁଛି ତାଙ୍କର, ଇନକ୍ରିଜିଂଲି ଡିକ୍ରିଜ କରୁଛି ନବୀନ ବାବୁଙ୍କର ଲୋକପ୍ରିୟତା।
ଓକେ।
ଆପଣ ଏହିପରି ପରିସ୍ଥିତିରେ ତାଙ୍କୁ ଆଜି ଦେଖନ୍ତୁ ଅମିତ ଶାହ କ'ଣ କହିଦେଲେ, ସେମାନେ କେତେ ବଡ଼ ରାଲି ଫାଲି କରୁଛନ୍ତି, କାହିଁକି ନା ବିଚଳିତ ହେଇଗଲେଣି, ଭୟଭୀତ ହେଇଗଲେଣି ଯେ ଯେପରି ଠୋସ୍ ଯୋଜନା ତୃଣମୂଳ ସ୍ତରରେ ବ୍ୟାପକ ସଂଗଠନର ସୁଦୃଢ଼ୀକରଣ ଗ୍ରାମାଞ୍ଚଳରେ ହେଉଛି, ସେଥିରେ ଅତ୍ୟନ୍ତ ମର୍ମାହତ ଆଉ ବିଚଳିତ ହେଇଗଲେଣି।
କିନ୍ତୁ 2014 ମସିହାରେ ଏକ୍ଜାକ୍ଟଲି 2014 ମସିହାରେ ମଧ୍ୟ ଏମିତି ଆପଣ ହାୱା ତିଆରି କରିଥିଲେ, କିନ୍ତୁ ଏକଥା ଆପଣ ବି ଭଲ ଭାବରେ ଜାଣିଛନ୍ତି ନା ହାୱାରେ ରାଜନୀତି ହୁଏ ନା ହାୱାରେ ଭୋଟ ହୁଏ।
ସେଥିପାଇଁ ରାଜରାସ୍ତାକୁ ଆସିକିରି ନା ନା, ହଁ, ମୁଁ କହିଦଉଛି, ରାଇଟ୍, ମୁଁ ମାନୁଛି, ନା ମୁଁ ମାନୁଛି 2014 ମସିହାରେ ନରେନ୍ଦ୍ର ମୋଦିଙ୍କର ହାୱା ଥିଲା, କିନ୍ତୁ ବିଜେପିର ତୃଣମୂଳ ସ୍ତରରେ ହାୱାକୁ ଧରିକି ଭୋଟରେ ପରିଣତ କଲା ଭଳିଆ ସଂଗଠନ ନଥିଲା।
ଆପଣ ବୁଥକୁ ମଜବୁତ କଲେ, ବିଜେଡି ବର୍ତ୍ତମାନ ୱାର୍ଡକୁ ମଜବୁତ କଲାଣି।
ଆଜି ଆମେ 13 ଗୁଣ ଅଧିକ, ଆମେ 3 ଲକ୍ଷରୁ ଆମେ ଆଜି 40 ଲକ୍ଷ ସଦସ୍ୟତା କରୁଛୁ, ଏବେ ପୁଣି 2 ଲକ୍ଷ ସଦସ୍ୟତା କରୁଛୁ।
ଓକେ, ଇଏ ସବୁ ମୂଳରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ସବୁ ମୂଳରେ କାଉଣ୍ଟର ଏବଂ କାଉଣ୍ଟର ଆଟାକର ମୂଳରେ ମିଶନ 120 କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ତାର ଟାର୍ଗେଟ ରଖିବ, ସେଥିରେ କିଛି ଅସ୍ୱାଭାବିକତା ନାହିଁ। ଟାର୍ଗେଟ ରଖାଯିବ। ଟାର୍ଗେଟ ନ ରଖିଲେ, ଗୋଟେ ବଡ଼ ବୃହତ୍ତର ଟାର୍ଗେଟ ନ ରଖିଲେ ସେ ଜାଗାକୁ ପହଞ୍ଚିବାର ଚେଷ୍ଟା କରାଯାଇ ପାରିବ ନାହିଁ। ସେ ବିଜେପି ହଉ ବା ବିଜେଡି ହଉ, ଏଠି ଯେଉଁ ଚାଲିଛି ନିଶ୍ଚିତ ଭାବରେ ଆମେ ତ ଦେଖୁଥିଲେ ସବୁ ମିଶାଇ ଦେଲେ ବର୍ତ୍ତମାନ ଓଡ଼ିଶା ବିଧାନସଭାରେ 500 328, ବର୍ତ୍ତମାନ ଯାହା ହେଲାଣି 500 ସିଟ୍ ପଢ଼ିବାକୁ ପଡ଼ିବ।
328 ହେଇଯାଉଛି ପାଖାପାଖି। ଆଜ୍ଞା,
ତେଣୁ ଏଇ ଯେଉଁ ବର୍ତ୍ତମାନ ମୁଙ୍ଗେରୀ ଲାଲର ଯେଉଁ ହାସିନା ସ୍ୱପ୍ନ ସବୁ ଦେଖିବା ଆରମ୍ଭ କଲେଣି ରାଜନୈତିକ ଦଳମାନେ, ଇଏ ଗୋଟେ ଭଲ ଲକ୍ଷଣ। କାରଣ ରାଜନୈତିକ ଦଳମାନଙ୍କ ଭିତରେ ଛନକା ତ ରହୁଛି ନିଶ୍ଚିତ ଭାବରେ।
ଇଏ ସ୍ୱାଭାବିକ ପ୍ରତିକ୍ରିୟା ନା ଇଏ ଛନକାର ପ୍ରତିକ୍ରିୟା?
ଗୋଟିଏ ଦଳ ଯେତେବେଳେ ଆଗକୁ ଯିବ, ତା ଆଉ ଗୋଟିଏ ଦଳ, ତାର ପ୍ରତିଦ୍ୱନ୍ଦ୍ୱୀ ଦଳ ନିଶ୍ଚିତ ଭାବରେ ଛନକା ତା ଭିତରେ ପଶିବ। ମୁଁ ସେ ଭିତରକୁ ଯିବାକୁ ଯାଉନି। ବର୍ତ୍ତମାନ ଏବେ ଯେଉଁ ପର୍ଯ୍ୟାୟ ଆରମ୍ଭ ହେଇଛି, ଏଇ ଯେଉଁ ଅନୁଦାନ ଦେବାକୁ ନେଇ ବିଜେଡି ବିଜେପି ଭିତରେ ଯେଉଁ କଥା ଆରମ୍ଭ ହେଇଛି, ଏଥିରେ ଖୋଲାଖୋଲି ଭାବରେ ଏ ଯେଉଁ ଅମିତ ଶାହ ଆଜି ଯେଉଁ ତଥ୍ୟ ରଖିଛନ୍ତି, 3 ବର୍ଷରେ ଆମେ ଦେଇଛୁ କେତେ 4 ଲକ୍ଷ କୋଟି
ଏବେ।
ଚାଲ,
ଟଙ୍କା ଦେଇଛନ୍ତି ବୋଲି। ଏଥିରେ ଗୋଟିଏ କଥା ମୁଁ ଜାଣିଛି, ଏଠି ଗୋଟିଏ ମୋ ବିଜେପି ବିଜେଡି ଭିତରେ ବିବାଦ ବଢୁ ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟିଏ କଥା ନଷ୍ଟ ହେବାକୁ ଯାଉଛି, ସେଟା ହେଉଛି ଆମର ଫେଡେରାଲ ଷ୍ଟ୍ରକ୍ଚର। ସଂଘୀୟ ବ୍ୟବସ୍ଥା ଭିତରେ ଗୋଟେ କେନ୍ଦ୍ର ଓ ରାଜ୍ୟ ଭିତରେ ଯେଉଁ ସମ୍ପର୍କଟି ରହିବା କଥା, ଏଠି କେନ୍ଦ୍ର ସରକାର ଯାହା ଏଠି କୁହାହେଉଛି, କେନ୍ଦ୍ର ସରକାର ମଧ୍ୟ ତାଙ୍କ ଘରୁ ଆଣିକି ଏଠି ଦଉନାହାନ୍ତି ଗୋଟେ ରାଜ୍ୟକୁ, ବା ରାଜ୍ୟ ସରକାର ମଧ୍ୟ ଯେଉଁ ସ୍କିମ୍ କରୁଛନ୍ତି ସେ ମଧ୍ୟ ଜମି ବିକି ଏଠି କରୁନାହାନ୍ତି।
ଯୋଉ ସମ୍ପର୍କଟା,
ଏଇଟା ସବୁ ଟିକସଦାତାଙ୍କ ପଇସାରେ ହେଉଛି, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟର ଆଟିଚ୍ୟୁଡର ପ୍ରଶ୍ନ। ଆମେ ମଧ୍ୟ ଚିତ୍କାର କରି ଏଠି ଆସୁଥିଲେ କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା, ଚିତ୍କାର ବର୍ତ୍ତମାନ ମଧ୍ୟ ଚାଲିଛି କେନ୍ଦ୍ର ଅବହେଳା।
କିନ୍ତୁ ଏ ରାଜନୈତିକ ବୟାନବାଜିର ସ୍ତର କୋଉ ତଳକୁ ଖସିଛି?
ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଛି, ଏ ଯୋଉ କେନ୍ଦ୍ର ଦୁଇଟି ରାଜନୈତିକ ଦଳ ଭିତରେ ଯୋଉ ବିବାଦ ସେ ଏଭଳି ସ୍ତରରେ ବର୍ତ୍ତମାନ ପହଞ୍ଚିଛି ଯେ ସେଥିରେ ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚର ପ୍ରଭାବିତ ହେବାକୁ ଯାଉଛି। ଏଇଟା ଗୋଟେ ଶୁଭଙ୍କର ଲକ୍ଷଣ ନୁହେଁ। ଦୁଇଟି ରାଜନୈତିକ ଦଳ ଭିତରେ ବିବାଦ ବଢୁ ସେଥିରେ କିଛି ଅସୁବିଧା ନାହିଁ। ରାଜନୈତିକ ଦଳ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଚାଲିବ, ପ୍ରତିଯୋଗିତା ଚାଲିବ, ଏ ଗଣତାନ୍ତ୍ରିକ ବ୍ୟବସ୍ଥାର ଏଇଟା ଗୋଟେ ଅଂଶ ବିଶେଷ। କିନ୍ତୁ କେନ୍ଦ୍ର ରାଜ୍ୟ ଭିତରେ ଯୋଉ ଲଢ଼େଇ ବର୍ତ୍ତମାନ ଆରମ୍ଭ ହେଉଛି, ଇଏ ଗୋଟିଏ ସଂଘୀୟ ବ୍ୟବସ୍ଥା ପ୍ରତି ବିପଦ ସୃଷ୍ଟି କରିବାକୁ ଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ ଏଠି ଲଢ଼େଇ ତ ହେଉଛି ନିଶ୍ଚିତ ଭାବରେ, ଏଇ ଅନୁଦାନକୁ ନେଇକି ଲଢ଼େଇ ହବ, ଏଇ ଯୋଉ ପରିସଂଖ୍ୟାନ କରାଯିବ, ବର୍ତ୍ତମାନ ମୁଁ ଭାବୁଛି ଆର ଗୋଟେ ଖୋଲା ତଥ୍ୟ।
ଆପଣଙ୍କୁ ସନ୍ଦେହ ଲାଗୁଛି ନା ନାହିଁ, ଅମିତ ଶାହ ଏତେ ଜୋରଦାର ଢଙ୍ଗରେ ସମାଲୋଚନା କରୁଛନ୍ତି, ଉପାଡ଼ କେ ଫେଙ୍କ ଦୋ, ଉଖାଡ଼ କେ ଫେଙ୍କ ଦୋ, କିନ୍ତୁ ତାପରେ ପୀୟୁଷ ଗୋଏଲ ଏବଂ ଅରୁଣ ଜେଟଲୀ ଆସିକି ମଧ୍ୟ ବେଳେବେଳେ ପ୍ରଶଂସା କରିଦେଉଛନ୍ତି। ଅର୍ଥାତ୍ ଏ ରାଜନୈତିକ ଅସହିଷ୍ଣୁତା କମ୍ପ୍ରମାଇଜରେ ପରିଣତ ହେବ ନା ପ୍ରକୃତରେ ଉଗ୍ର ରୂପ ଧାରଣ କରିବ, ଏ ସମ୍ପର୍କରେ ଆମେ ବିତର୍କ କରିବା।
ଦେଖନ୍ତୁ ଏଠି ଦେଖନ୍ତୁ ଏଠି ଏବେ
ଏବଂ ଖାସ କରି ପ୍ରତାପ ଦେବ କିଛି ଅଙ୍କ କଷିଛନ୍ତି ନା ନାହିଁ, କାରଣ ବରିଷ୍ଠ ନେତାମାନେ ଅଙ୍କ କଷି ସାରିଲେଣି 123, ପ୍ରତାପ ଦେବ କିଛି ଅଙ୍କ କଷିଛନ୍ତି ନା ନାହିଁ? ଏବଂ କାରଣ ହେଉଛି ଏହା, କାରଣ ସମସ୍ତ ରାଜନୈତିକ ଦଳର ନେତାମାନେ ବର୍ତ୍ତମାନ ଅଙ୍କ କଷିବାରେ ମାହିର, ଅର୍ଥାତ୍ ଇଏ ପାର୍ଟି ଗଣିତ ନା ଇଏ କେଉଁ ଥିଓରି ଆକାରରେ 120, 123, 85, ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ରାଜନୈତିକ ଅସହିଷ୍ଣୁତା ଆଗାମୀ ଦିନରେ ଆହୁରି ଉଗ୍ର ରୂପ ଧାରଣ କରିବ କି? ସିଧାସଳଖ ପ୍ରତାପ ଦେବ, ଆପଣଙ୍କ ପ୍ରତିକ୍ରିୟା। ଇଏ 120 ମିଶନ ଆପଣଙ୍କୁ ଆଶଙ୍କା ଏବଂ ଭୟ ଭିତରକୁ ଟିକେ ଠେଲି ନେଇଛି, ସେଇଥିପାଇଁ ଆପଣ ଟିକେ ଓଭର ରିଆକ୍ଟିଭ ହେଉଛନ୍ତି, ପ୍ରତିକ୍ରିୟା ଜୋରଦାର ଢଙ୍ଗରେ ଦେଉଛନ୍ତି।
ଆଜ୍ଞା, ଆପଣ ଭୁଲି ଯାଉଛନ୍ତି ବୋଧେ, ଇଏ 120 ଉକ୍ତିଟା ଆଜିର ନୁହଁ। ଯେତେବେଳେ ଗତ ଗସ୍ତରେ ଆସିଥିଲେ ଗଞ୍ଜାମରେ, ଏ ଉକ୍ତି ରଖିଥିଲେ ମାନ୍ୟବର ଅମିତ ଶାହଜୀ କି ଆମେ ମୋ କର୍ମକର୍ତ୍ତା ବା ଆମ ଦଳକୁ ଆଗାମୀ ନିର୍ବାଚନରେ ଆମେ ଟାର୍ଗେଟ ଦେଇଛୁ 120।
ଜୁଲାଇ ମାସରୁ
ଏବଂ ଗୋଟେ ସେଟା କଏନ୍ କରାଗଲା ଗୋଟେ ସ୍ଲୋଗାନ, ଏବଂ ସ୍ଲୋଗାନ ମାନେ କଏନିଂ ଅଫ୍ ସ୍ଲୋଗାନ ଭାରତୀୟ ଜନତା ପାର୍ଟିର ଟ୍ରେଡମାର୍କ। ମୁଁ ଆପଣଙ୍କୁ 98 ମସିହାକୁ ନେଇଯାଉଛି। ସେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଥମ ଇଲେକ୍ଟ୍ରାଲ ଜିନିଷ ନିଜର କରୁଥିଲା। ସେତେବେଳେ ଗୋଟେ ସେ ସ୍ଲୋଗାନ କଏନ୍ କରିଥିଲେ ଏଥର ବିଜେପି, ଏବଂ ଓଡ଼ିଶା ସାରା କାନ୍ଥବାଡ଼ରେ ମଧ୍ୟ ଏଥର ବିଜେପି, ଏଥର ବିଜେପି ମରାଯାଇଥିଲା। ଆଜି ପ୍ରକୃତରେ ବିଜେପି କିଛି ନହେଲେ 5-7ଟା ସିଟ୍ ପାଇବ। ତ ସେଇଭଳି ଉକ୍ତିରେ ଯେଉଁ କଥାଟା ଟିକେ ପୂର୍ବରୁ, ଏଇଟା 98 ମସିହା କଥା ମୁଁ କହୁଛି, ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ ମଧ୍ୟ ମୋ ସାଙ୍ଗେ ରାଜି ହେବେ, ପ୍ରସନ୍ନ ବାବୁ ମଧ୍ୟ ରାଜି ହେବେ।
ଏଇଟା କୋଉ ମସିହା କଥା କହୁଛନ୍ତି ଆପଣ?
ଅମିତ ଶାହ ଆସିଛନ୍ତି ତାଙ୍କ କର୍ମକର୍ତ୍ତାଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବା ପାଇଁ ଆଗାମୀ ନିର୍ବାଚନ ପାଇଁ। ଯେଉଁ କଥା ଶ୍ରୀଯୁକ୍ତ ଷଡ଼ଙ୍ଗୀ କହିଲେ କି ଯଦିଓ ଗତଥର ହାୱା ଥିଲା, ସଂଗଠନ ନଥିଲା। ଶ୍ରୀଯୁକ୍ତ ମହାନ୍ତି ଯେଉଁ କଥା କହିଲେ କି ନେତା ଆସି କୁହନ୍ତି କର୍ମକର୍ତ୍ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ଏବଂ ଏଇ ମର୍ମରେ ସେ ଉକ୍ତିଟା ରଖିଥିଲେ 120। ଏବଂ ଦେଖନ୍ତୁ, ଏଇ ଗୋଟେ ଆଇରନି ଦେଖନ୍ତୁ, ଏଇ 120 ଉକ୍ତି ଦେଇଗଲା ବେଳେ ଆପଣ ନୂଆପଡ଼ା ବାଇ ଇଲେକ୍ସନରେ 3 ନମ୍ବର ରହିଲେ, ଦେବଗଡ଼ ବାଇ ଇଲେକ୍ସନରେ ବିଧାୟକ ନିଜ ତାଙ୍କ ନିଜ ୱାର୍ଡ ହାରିଗଲେ, ଏବଂ ପୁନର୍ବାର ଏବେ ଯୋଉ ଦ୍ୱିତୀୟ ଛତ୍ରରେ ସେ ଆସିଛନ୍ତି ତା ଦେହରେ ମଧ୍ୟ ସେ ଉକ୍ତି ରଖୁଛନ୍ତି 120, ମିଶନ 120। ଏଇଟା ଅଫିସିଆଲି, ଗୋଟେ ମିନିଟ୍ ଆଜ୍ଞା, ଅଫିସିଆଲି ଏବେ ତାକୁ ଡିକ୍ଲେୟାର କଲେ ମିଶନ 120।
ଆଚ୍ଛା, ମିଶନ ଆଜ୍ଞା ଆଜ୍ଞା
ଏବଂ ଏଇ ଯୋଉ ଉକ୍ତିଟା, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର କ୍ୟାଡର ବା ଭାରତୀୟ ଜନତା ପାର୍ଟିର ନେତୃବର୍ଗଙ୍କ ପାଇଁ, ଏବଂ ସେ ମେସେଜ ଦେବା ପାଇଁ ଚାହୁଁଛନ୍ତି କି ଆମେ ଏତିକି ନେବୁ। ଆମେ କହିବା କଥା ଇଏ ଉକ୍ତି ଠିକ ନୁହଁ। ଏବଂ ଆଜି ଯୋଉ ପ୍ରେସ୍ କନଫରେନ୍ସ କଲେ, ଅନେକ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ, ସାମ୍ବାଦିକ ବନ୍ଧୁମାନେ ମଧ୍ୟ ପ୍ରଶ୍ନ ପଚାରିଲେ, ତାର ଉତ୍ତର ମଧ୍ୟ ସେ ରଖିଲେ। ଆଚ୍ଛେ ଦିନ ଉପରେ ଆଉ ଆପଣଙ୍କର 120 ଉପରେ ମିଶେଇକି ସେ ଉକ୍ତିଟା ରଖିଲେ। ଯଦି ଆପଣଙ୍କର ଶୌଚାଳୟ ହେଇଥିବ, ଯଦି ଇଲେକ୍ଟ୍ରିକ୍ ପହଞ୍ଚିଥିବ, ଯଦି ଆପଣଙ୍କର ମୁଦ୍ରା ଯୋଜନାରେ ଲୋକ ପଇସା ପାଇଥିବେ, ଯଦି ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ପହଞ୍ଚିଥିବ, ନିଶ୍ଚିତ ଭାବେ ତାଙ୍କ ପାଇଁ ଆଚ୍ଛେ ଦିନ। ଏବଂ ଏଇଟା ହିଁ 120 କରେଇବ। ଇଏ ଉକ୍ତି ସେ ଆଜି ନିଜେ ସେ ରଖିଛ। ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍।
123ର କୋଉ ଆଧାର?
ଆପଣ 120 ସାରେ 123କୁ ଆସୁଥିବ ଏବଂ ବ୍ୟତିବ୍ୟସ୍ତ ଆପଣ ପଚାରିଲେ ସେଇଟା ଆଗେ ଆଜ୍ଞା, ମୋ 120 ଶୁଣୁ ଶୁଣୁ ଆପଣ 23କୁ ଡେଇଲେଣି
123ର ଆଧାର କ'ଣ? ଓକେ, 120 ଆପଣ ସାରିବାକୁ ବ୍ୟତିବ୍ୟସ୍ତ, ଆପଣ 123କୁ ନେଇକି ଉତ୍ସାହିତ ନୁହନ୍ତି, 120କୁ ନେଇକି ଭୟଭୀତ।
ସେ 120କୁ ନେଇ
ଆଜ୍ଞା। ଭୟଭୀତ ନୁହଁ ଆଜ୍ଞା,
ଓକେ
ସେଇଟା ଠିକ, ଏକଦମ ଠିକ।
ବିଜୁ ଜନତା ଦଳ ଭୟଭୀତ କେବେ ହେଇନି, ଚାରିଥର ସରକାର କେବେ ଭୟଭୀତ ହୁଅନ୍ତି ନାହିଁ।
ଓକେ, ଏଥର ଟିକେ ମାହୋଲ ବଦଳିଛି।
ଗୋଟେ ମିନିଟ୍ ଆଜ୍ଞା, ଆଦୌ ନୁହଁ ସେଟା ଭବାନୀ ବାବୁଙ୍କ ନିଜସ୍ୱ କଳ୍ପନା
2017ରେ 1998ର କଥା ଆପଣଙ୍କର ମନେ ପଡୁଛି, ଏଥର ବିଜେପି ନା, 2017ରେ ଆପଣଙ୍କ
ଟିକେ
ଆଜ୍ଞା। ଆପଣ ମଧ୍ୟ
1998 ମସିହାର କଥା ମନେ
ଭିତରେ ଶଙ୍କା ପଶି।
ଆଜ୍ଞା ଫେର ଡାଇଭର୍ଟ କରିଦେଉଛନ୍ତି ଆପଣ, ଆଉ ଫେର ଡାଇଭର୍ଟ କରୁଛନ୍ତି।
ପଡୁଛି। ଓକେ, ପ୍ଲିଜ ପ୍ଲିଜ ପ୍ଲିଜ, ହଁ କୁହନ୍ତୁ।
ତେଣୁକରି ଇଏ ଉକ୍ତିର ସେ ଜବାବ ରଖିଛନ୍ତି, ସେ ମର୍ମରେ ମୁଁ କାଉଣ୍ଟର ଉକ୍ତି ଆଜି ରଖିଥିଲି। ଯଦି 120ର ଉକ୍ତି ହଉଛି ଏଇଆ, ଆଚ୍ଛା ଦିନର ଉକ୍ତି ଯଦି ହଉଛି ଏଇଆ, ତାହେଲେ 17 ବର୍ଷ ଭିତରେ ରାଜ୍ୟ ସରକାର ଯାହା ଯାହା କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଟା ଯଦି ଠିକ ଭାବରେ ଜନସାଧାରଣ ପାଖକୁ ପହଞ୍ଚିଥିବ, ତାହେଲେ ଆମର ମଧ୍ୟ 123 ହେବାର କିଛି ଅସୁବିଧା ନାହିଁ।
କିନ୍ତୁ ଆପଣଙ୍କୁ ବି ବେଳେବେଳେ ମନେ ପଡୁଥିବ ଜନନୀ ସୁରକ୍ଷା ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଯୋଜନା କରିଛନ୍ତି ଏବଂ ଯୋଜନା କେତେ ବିଫଳ ହୋଇଛି ସେ କଥା ମଧ୍ୟ ଆପଣଙ୍କୁ ଡରଉଥିବ।
ଆପଣ ଯୋଉ 123 ପଚାରିଲେ ତା ଉତ୍ତରଟା ମୁଁ ରଖିଲି ଆଜ୍ଞା। ଆଜ୍ଞା ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ମୁଁ ସେଇ କଥା କହୁଛି ଆଜ୍ଞା। ଯୋଉ ଉକ୍ତିରେ ସେ କହୁଛନ୍ତି ଯଦି ଏ ଯୋଜନା ଠିକ ଭାବରେ ପ୍ରଣୟନ ହେଇଥିବ, ନିଶ୍ଚିତ ଭାବରେ ଯୁବ ଶକ୍ତି ସାଙ୍ଗରେ ଆମେ 120 ହାସଲ କରିବୁ।
ଓକେ
ଠିକ ସେଇ କଥା ଯୁକ୍ତି ଉପରେ ଯଦି 17 ବର୍ଷ ଶାସନ ଭିତରେ ଯଦି ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ଆମେ କାୟମ କରିକି ଲୋକଙ୍କ ପାଖରେ ପହଞ୍ଚେଇ ପାରିଥିବୁ, ନିଶ୍ଚିତ ଭାବରେ 123, କିଛି ଅସୁବିଧା ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଆପଣଙ୍କ ପ୍ରତିକ୍ରିୟାଟି ନେବାକୁ ଚାହୁଁଛି। ପ୍ରକୃତରେ 120ର ମିଶନ ଆପଣ ତିଆରି କରିଛନ୍ତି, କିନ୍ତୁ ବିନା ସେନାପତିରେ। ଯେମିତି 2014ରେ ଆପଣ ମିଶନ ତିଆରି କରିଥିଲେ 21ରୁ 21 ପଦ୍ମ ଫୁଟିବା ଦରକାର, ଏବଂ ବିନା ସେନାପତିରେ ଆପଣ ଓହ୍ଲେଇ ଗଲେ। ଏବଂ ଅତୀତରୁ ଶିକ୍ଷା ଲାଭ କରିବା ବିଜ୍ଞତାର ପରିଚୟ, ବୋଧହୁଏ ସେ ଅତୀତରୁ ଶିକ୍ଷା ଆପଣଙ୍କୁ ଇତିହାସ କିଛି ଶିକ୍ଷା ଦେଲାନି।
ମୁଁ ଆପଣଙ୍କୁ ଠିକ ଆପଣଙ୍କ ଶବ୍ଦରେ ଉତ୍ତର ଦେଉଛି। ଓଡ଼ିଶାରେ ଜନତା ଦଳର ଶାସନରେ 10 ସିଟ୍ ଥିଲା, ସେମାନେ 123 ହେଲେ, 123 ହେଲେ, ତାପରେ ପୁଣି 45 ନା 44 ଖସି ଆସିଲେ। ଉତ୍ତରପ୍ରଦେଶରେ କୌଣସି ନେତା ବଛା ଯାଇନଥିଲେ, ଅଜିତ ଯୋଗୀ ହେବେ ବୋଲି ମୁଖ୍ୟମନ୍ତ୍ରୀ କେହି କଳ୍ପନା କରିନଥିଲେ, ଅନ୍ୟମାନଙ୍କ ନାଁ ଶୁଣାଯାଉଥିଲା। କିନ୍ତୁ ଉତ୍ତରପ୍ରଦେଶରେ ପାର୍ଲାମେଣ୍ଟରେ ବି 12ରୁ 73 ହେଇଥିଲେ, ଆଉ 30 ପାଖାପାଖି ଥିଲେ, ସେଥିରୁ 345 ହେଇଗଲେ। ଏହିପରି ଅମିତ ଶାହା ଗଣିତ କଷିକିରି ତାକୁ ବାସ୍ତବତାରେ ପରିଣତ କରୁଛନ୍ତି। ଆଉ
କିନ୍ତୁ ଗୋଆ ଏବଂ ପଞ୍ଜାବରେ ତ କଷି ପାରିଲେନି ଅଙ୍କ।
ଆଜ୍ଞା, ମୁଁ କହୁଛି,
ଗୋଆରେ ବଡ଼ କଲବଲରେ ଆପଣ ସରକାର ଗଢ଼ିଲେ,
ହଁ, ଯାହା ହଉ, ଆମେ
ତରବର ଜୋର ତୋଳ
ଜୋଡ଼ ତୋଡ଼କେ।
କହିଦଉଛି
ମ୍ୟାଣ୍ଡେଟ୍ ସରକାର ସିଏ ଥିଲେ, ମ୍ୟାଣ୍ଡେଟ୍ ବିରୁଦ୍ଧରେ ଗଲା,
ଆଜ୍ଞା,
ପଞ୍ଜାବରେ ଆମର ଯେ ଆଲାଏନ୍ସ ପାର୍ଟନର ଥିଲେ, ତାର ନକାରାତ୍ମକ ପ୍ରଭାବ ଆମ ଉପରେ ପଡ଼ିଲା।
ଓଲଟା କ'ଣ କହୁଛନ୍ତି? ସିଧା କୁହନ୍ତୁ।
ସେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆମେ କଲୁ ଏବଂ ମହାରାଷ୍ଟ୍ରରେ ଆମର ଆଲାଏନ୍ସ ପାର୍ଟନର ଆମଠୁ ଅଲଗା ହେବା ପରେ ବି ଆମେ ସରକାର ଗଢ଼ିଲୁ। ସୁତରାଂ ଏହିପରି କଥାରେ ଅଛି, ଯେତେବେଳେ 10ଟା ଖେଳରେ ଆପଣ ଜିତିବେ, ଗୋଟେ ଦୁଇଟା ହାରିବେ। ଏପରି ହେଇକି ତ ଆମେ ଆଜି 18ଟା ରାଜ୍ୟରେ ଆମେ ପହଞ୍ଚିଛୁ।
ଓଡ଼ିଶାରେ ସେୟା ହବନି ତ?
ଓଡ଼ିଶାରେ ବହୁତ ବେଶୀ ଅନୁକୂଳ ପରିସ୍ଥିତି ଅଛି, ଅନ୍ୟ ଅଞ୍ଚଳ ଠାରୁ ବହୁତ ବେଶୀ ସମ୍ଭାବନା ଅଛି।
ଏ ପଞ୍ଚାୟତ ନିର୍ବାଚନକୁ ଦେଖିକିରି ଆପଣ ଆକଳନ କରିନେଲେ,
ପଞ୍ଚାୟତ ନିର୍ବାଚନ ନିଶ୍ଚୟ ଆମର ଆତ୍ମବିଶ୍ୱାସକୁ ବଢ଼େଇଛି, କିନ୍ତୁ ପଞ୍ଚାୟତ ନିର୍ବାଚନ ଆମେ ଅଟକି ଯାଇନାହୁଁ। ଯେଉଁ ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ଯେଉଁ ସ୍ପିଡରେ ଚାଲିଥିଲୁ, ତାଠୁ ଆହୁରି ଦ୍ରୁତ ସ୍ପିଡରେ ଚାଲିଛୁ।
କିନ୍ତୁ ଏ 120 ମିଶନକୁ
ଏବଂ ଓଡ଼ିଶାରେ ପ୍ରଚଳିତ ସରକାରର, ନବୀନ ସରକାରର ଯେତେ ସେ କହନ୍ତୁ ପିସି, ଆଜି କୌଣସି ବ୍ଲକ ନାହିଁ, କୌଣସି ଏନ୍ଏସି ନାହିଁ, କୌଣସି ଅଫିସ ନାହିଁ ଯୋଉଠି ପିସି ନିଆଯାଉନି।
ମତେ ଟିକେ ସ୍ପଷ୍ଟ ଭାବରେ ଉତ୍ତର ରଖନ୍ତୁ, ମତେ ଟିକେ ସ୍ପଷ୍ଟ ଭାବରେ ଉତ୍ତର ରଖନ୍ତୁ।
ଆଉ ତାର ରେକର୍ଡେଡ ଏଭିଡେନ୍ସ ବି ଟିଭିରେ ଆସିବ। ପିସି, ଭ୍ରଷ୍ଟାଚାର, ଦୁର୍ନୀତି।
ଅମିତ ଶାହା ଆଜି କହିଲେ ଯାହାର ବୟସ ବଢି ଯାଉଛି ସେ ସନ୍ଦେହୀ ହେଇଯାଉଛନ୍ତି, ଅର୍ଥାତ୍ ଇଏ ସୁପ୍ରିମୋଙ୍କ ଆଡ଼ିକି ବିଜେଡିର ସିଧାସଳଖ ଇଙ୍ଗିତ ହେଲା। କିନ୍ତୁ ସିଏ ବିଜେଡି ସୁପ୍ରିମୋ ସନ୍ଦେହୀ ହୋଇପାରନ୍ତି, ନବୀନ ପଟ୍ଟନାୟକ ସନ୍ଦେହ ପ୍ରକଟ କରିପାରନ୍ତି 120କୁ ନେଇକରି, କିନ୍ତୁ ଆପଣ ଦିଲ୍ଲୀପ ରାୟଙ୍କ ସନ୍ଦେହକୁ ଦୂର କଲେଣି ନା ନାହିଁ? ଦିଲ୍ଲୀପ ରାୟ ବଡ଼ କନଫ୍ୟୁଜଡ, ଏଇ ଅଙ୍କ କୋଉଠୁ କସି ଦେଇଛନ୍ତି?
ଦିଲ୍ଲୀପ ରାୟ କନଫ୍ୟୁଜ ଯଦି ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କ ବିଷୟରେ କିଛି କମେଣ୍ଟ କରିବିନି।
ନାଇଁ, ଗତକାଲିର ପ୍ରତିକ୍ରିୟା।
ସେ କ'ଣ କହିଛନ୍ତି ମୁଁ ଜାଣିନି, ମୋତେ ଦରକାର ବି ନାହିଁ। ମୋର ପ୍ରଥମ କଥା ହେଉଛି, ମୁଁ ବି ସାରା ମୁଁ ଆମ ଦଳର ମୁଁ ନିଶ୍ଚୟ ଆମେ ସେ ଆଧାର ବି ତିଆରି କରୁଛୁ।
କିନ୍ତୁ ଆପଣ ଆପଣଙ୍କ ଦଳର ନେତାମାନଙ୍କୁ କନଭିନ୍ସ ବି କରିବା ଦରକାର, ଏଇ ଆଧାରରେ ଆମେ 120 ମିଶନ ତିଆରି କରୁଛୁ, ଯୋଉ ମିଶନକୁ ନେଇକି ସେମାନେ ନିର୍ବାଚନ ଲଢ଼ିବେ।
ଆମେ ସେପରି ଆଧାର ତିଆରି କରୁଛୁ। ଆଧାରର ଯେତିକି ବାହ୍ୟ ଦିଗ ତ ମୁଁ କହିଦେବି, ଆଧାରର ଆଭ୍ୟନ୍ତରୀଣ ଦିଗ ମୁଁ କେବେ ହେଲେ କହିବି ନାହିଁ, କାରଣ ଆମ ଦଳର ରଣନୀତିକୁ ପ୍ରକାଶ କରିବା ପାଇଁ ମୁଁ ଏଠକୁ ଆସିନି। ମୁଁ ପ୍ରଥମ କଥା କହି ରଖେ ଯେ ଆଜି ବିଜେଡି ସରକାରର କୁଶାସନ, ଭ୍ରଷ୍ଟାଚାର, ଆଜି ଶିଶୁ ମୃତ୍ୟୁ, ଆଜି କୁପୋଷଣ, ଅନାହାର, ଚାଷୀ ମୃତ୍ୟୁ, ଏସବୁରେ ଜନତା ଅତିଷ୍ଠ ହେଲେଣି ଏବଂ ବିଶେଷ କରି ବେରୋଜଗାରୀ, ନିଯୁକ୍ତି ନାହିଁ ଇଏ ଏବଂ କାଲି ସେତିକି ନାହିଁ, ପାଣି ନାହିଁ।
ଏ ବହୁତ ପ୍ରେସ୍ କନଫରେନ୍ସ ଆପଣଙ୍କୁ କରିବାକୁ ପଡ଼ିବ, ବିଜେଡିକୁ ରାଗ ନାହିଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ପ୍ରକୃତରେ ରାଜନୈତିକ ଅସହିଷ୍ଣୁତା ଆହୁରି ଉଗ୍ର ରୂପ ଧାରଣ କରିବ କି ଆଗାମୀ ଦିନରେ?
ଦେଖନ୍ତୁ, ଆଜି ତ ମୁଁ ଦେଖୁଥିଲି, ଆଜି ଯେତେବେଳେ ଅମିତ ଶାହଙ୍କର ପ୍ରେସ୍ କନଫରେନ୍ସ ପରେ ପରେ ଆଜି ଭୁବନେଶ୍ୱର ଗୋଟେ ବିରାଟ ରାଲି, ମୋଟରସାଇକେଲ ରାଲି ହେଲା, ଗୋଟେ ପ୍ୟାନିକ ସୃଷ୍ଟି କଲା ଭଳି, ଏବଂ ସେ ରାଲିଟି ବିଜେଡି ପକ୍ଷରୁ କରାଗଲା।
ଏଇଟା କ'ଣ ଆବଶ୍ୟକତା ଥିଲା? ଏ ପ୍ରେସରେ ଷ୍ଟେଟମେଣ୍ଟ କରିପାରିଥାନ୍ତେ।
ତେଣୁ ଏଇଟା ଗୋଟେ ଇଣ୍ଡିକେସନ, ଏଇଟା ଗୋଟେ ଆକୁ ଗୋଟେ ଆମେ ଲକ୍ଷଣ ଇଣ୍ଡିକେସନ ବୋଲି କହିବା, ଇଣ୍ଡିକେଟର ବୋଲି କୁହାଯିବ ନିଶ୍ଚିତ ଭାବରେ ଯେ ବର୍ତ୍ତମାନ କିଭଳି ଭାବରେ ରାଜନୈତିକ ଅସହିଷ୍ଣୁତା ବଢ଼ି ବଢ଼ି ଚାଲିଛି। ଏବଂ ଏଇଠି କୋଉ କଥାକୁ ହେଲା ନା ବିଜୁ ବାବୁଙ୍କୁ ଅସମ୍ମାନିତ କରାଗଲା। ମୁଁ ବୁଝିପାରିଲିନି ଯେ ଏଠି ବିଜୁ ଗୋଟେ କଥା ଏଠି ଆଲୋଚନା ହେଉଥିଲା, ଅମିତ ଶାହଙ୍କ ଯେଉଁ ବକ୍ତବ୍ୟ ଥିଲା ଯେ ଆଭ୍ୟନ୍ତରୀଣ ଗଣତନ୍ତ୍ର, ବିଭିନ୍ନ ପାର୍ଟିରେ ଆଭ୍ୟନ୍ତରୀଣ ଗଣତନ୍ତ୍ର କିଭଳି ଲୋପ ପାଉଛି, ସେ କଥାଟି ସେ ରଖିଥିଲେ। ଏବଂ ସେଥିରେ ସେ କହିଲେ ଯେ ସେଥିରେ ଏକ୍ଜାମ୍ପଲ ଆସିଲା ଯେ ବିଜେପିର କିଏ ଅମିତ ଶାହଙ୍କ ପରେ କିଏ ହବ ସେଇଟା କୁହାଯାଇ ପାରିବନି, ଯେ ଯେକୌଣସି ବ୍ୟକ୍ତି ଜଣେ ଅମିତ ଶାହ ପରେ ସଭାପତି ହେଇପାରେ, କିନ୍ତୁ ବିଜେଡିର ନବୀନ ବାବୁ ହିଁ ରହିବେ। ତେଣୁ ବ୍ୟକ୍ତି ସର୍ବସ୍ୱ ଯେଉଁ ଦଳ ହେଇପଡୁଛି, ସେଇ କଥାଟି ସେ କହିଥିଲେ ଯେ ବିଜୁ
ଆଉ ଲାଷ୍ଟ ରିଆକ୍ସନ ମୁଁ ନେବାକୁ ଚାହିଁବି।
ସେ କ'ଣ ଠିକ କଥା?
ବାବୁଙ୍କୁ ଅପମାନିତ କରାଗଲା, ଯେ ବଂଶବାଦ ଏଠି କରାଯାଉଛି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ବିଜୁ ବାବୁଙ୍କୁ ଅପମାନିତ କଲେ ଅମିତ ଶାହ, ସେ କଥାଟି କେତେ ଦାନା ଧରିବ ମୁଁ ଜାଣେ ନାହିଁ,
ଯୋଉ ଉକ୍ତିଟା ନାଇଁ, ମୁଁ ଏକମତ ନୁହଁ
ଓକେ
କିନ୍ତୁ ବିଜୁ ବାବୁ ଯାହା ଚାହୁଁନଥିଲେ ତାକୁ ଯେଉଁମାନେ ଏଠି କାର୍ଯ୍ୟକାରୀ କଲେ, ବିଜୁ ବାବୁ କେବେ ଚାହିଁନଥିଲେ ତାଙ୍କ ପରିବାରର କେହି ଲୋକ ଆସି ରାଜନୀତି କରନ୍ତୁ, ବିଜୁ ବାବୁ ମୂଳରୁ ଚାହିଁନଥିଲେ।
ଓକେ, କିନ୍ତୁ କେନ୍ଦ୍ରୀୟ ଅନୁଦାନକୁ ନେଇ
ନାଇଁ, ବିଜୁବାବୁ ଯେତେବେଳେ ଶାସନ ବ୍ୟବସ୍ଥାରେ ଥିଲେ ସେତେବେଳେ ତାଙ୍କର ଗୋଟେ ବଡ଼, ତାଙ୍କ ବଡ଼ ପୁଅଙ୍କୁ ଆଣିବାକୁ ଚେଷ୍ଟା କରାଗଲା, ତାଙ୍କୁ ରିଜେକ୍ଟ କଲେ।
ଓକେ
ନବୀନ ବାବୁଙ୍କ ନାଁ ଯେତେବେଳେ ଆସିଲା ଆଉଟରାଇଟ୍ ରିଜେକ୍ଟ କରାଗଲା।
ନାଇଁ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଲାଷ୍ଟ କମେଣ୍ଟ ଅତି 30 ସେକେଣ୍ଡରେ ନେବାକୁ
କିନ୍ତୁ ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ନବୀନ
ଆଜ୍ଞା। ପ୍ରସନ୍ନ ବାବୁ
ଚାହିଁବି, ମୋ
ବାବୁ
ଗୋଟେ
ପାଖରେ ଆଉ ସମୟ ନାହିଁ
ସବୁଠୁ
ନାଇଁ, ଭବାନୀ ବାବୁ ଗୋଟେ ମିନିଟ୍।
ଆଜ୍ଞା,
ବଡ଼ କଥା ହେଲା ସେ
ପ୍ରସନ୍ନ ନୋ
ମୋ ପାଖରେ ସମୟ ନାହିଁ।
ବିଜେପିକୁ ସାମ୍ପ୍ରଦାୟିକ ଦଳ କହିଥିଲେ, ସାଇନବୋର୍ଡ ପାର୍ଟି କହିଥିଲେ, କିନ୍ତୁ ସେଇ ଦଳର ସାହାରାରେ
ନୋ ଆଜ୍ଞା,
ତା ଲାଙ୍ଗୁଡ଼ ଧରିକି ପାରେଇଲେ।
ବିଜେଡି ଶାସନ କ୍ଷମତାକୁ ଏଠି ଆସିଲା,
ଓକେ, ଲାଷ୍ଟ ରିଆକ୍ସନ ଅତି ସଂକ୍ଷେପରେ
ଆଜ୍ଞା ପ୍ରସନ୍ନ ବାବୁ ଭୁଲି ଯାଉଛନ୍ତି,
ସେଇ ଦଳର ସାହାରାରେ ବିଜେଡି ଶାସନ କ୍ଷମତାକୁ ଆସିଲା।
ଆଜ୍ଞା। ଆଜ୍ଞା,
ପ୍ରସନ୍ନ ବାବୁ ଭୁଲି ଯାଉଛନ୍ତି କି ପ୍ରତାପ ବାବୁ ମଧ୍ୟ ଭୁଲି ଯାଉଛନ୍ତି, ଆପଣ ମଧ୍ୟ ଭୁଲି ଯାଉଛନ୍ତି। ଯଦି ଆପଣ ଏତେ କନଫିଡେଣ୍ଟ 120 ନେବେ ଏବଂ ଶାସନ କରିବେ, ଭଲ ମନ୍ଦ କଥା କରିବେ, ଆପଣଙ୍କୁ କିଏ ଅଧିକାର ଦେଲା ମୋ ଦଳର ନେତାକୁ ବୟସ୍କ କହି ତୁଚ୍ଛ କହିବା ବା ମୋର ଆଦର୍ଶକୁ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରିବା? ଏଇଟା ମୋ ସେଣ୍ଟିମେଣ୍ଟକୁ ହଟ୍ କରୁନାହିଁ? ଆପଣ କଣ ଗୋଟେ ଆଡ଼େ କହିଦେବେ?
ଗୋଟେ
ଓକେ
ଏ କଥା କଣ ମତେ ହଟ୍ କରି? ମୁଁ ଆଜ୍ଞା ଖରାପ ଥାଏ ଭଲ ଥାଏ, ମୁଁ ଜଣକୁ ଆଦର୍ଶ ମାନିଛି, ମୁଁ ଜଣକୁ ପିତା ମାନିଛି, ମୁଁ ଜଣକୁ ଗୁରୁ ମାନିଛି। ଆପଣଙ୍କ ତ ଆପଣ କହୁଛନ୍ତି 120 ନେଇଗଲେ, ଯେତେବେଳେ ଆପଣ 120 ନେଇଗଲେ
ଓକେ, ଦେଖିବା କଥା।
ଯୋଗ୍ୟତାକୁ ପ୍ରତିହତ କରିକି କେବଳ
ହଁ,
ଅନ୍ୟ କୋଉ ଅଙ୍ଗୁଳି ନିର୍ଦ୍ଦେଶ
ଗୋଟେ
ଆଗକୁ ଏ ରାଜନୈତିକ ଅସହିଷ୍ଣୁତା
କରିବାର ଅଧିକାର କିଏ ଦେଲା ଆପଣଙ୍କୁ?
ବଂଶର ଲୋକକୁ ଆଣିକି ପ୍ରତିଷ୍ଠା ନ କଲେ ଭୋଟ ମିଳିବନି,
କମ ସେ କମ ଶ୍ରୀଯୁକ୍ତ ଏ ଯୋଉ ଖୋଲା ଆହ୍ୱାନକୁ ଆପଣ
ଆଜ୍ଞା ତାହେଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ,
ଏଇ କାରଣରୁ ତାକୁ
ଓକେ,
ଧର୍ମେନ୍ଦ୍ର ପ୍ରଧାନ କିଏ?
ଆଣିକି ପ୍ରତିଷ୍ଠା।
ମୋ ପାଖରେ ଆଉ ସମୟ ନାହିଁ।
କନକବର୍ଦ୍ଧନ ସିଂଦେବ, ସଙ୍ଗୀତା ସିଂଦେବ କିଏ?
ଶ୍ରୀଯୁକ୍ତ ପ୍ରତାପ ଦେବ, କମ ସେ କମ ଏଇ ଯୋଉ କେନ୍ଦ୍ରୀୟ ଅନୁଦାନର
ବିଶ୍ୱଭୂଷଣ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ କିଏ?
ଆମ ଦଳ
ହିସାବ ନିକାଶ ୟାର ପରିସମାପ୍ତି
ନାହିଁ,
ବଂଶାନୁକ୍ରମିକ ଶାସନ ନାହିଁ,
କେବେ ଘଟିବ ଏବଂ ଯୋଉ ଖୋଲା
ଭୁଲ କଥାଟା କହୁଛନ୍ତି ଆପଣ।
ଇଲେକ୍ଟେଡ ସଭାପତି ଆସୁଛନ୍ତି।
ଆମନ୍ତ୍ରଣ କରାଯାଇଛି ଯେ ଖୋଲା ମଞ୍ଚରେ ବିତର୍କର ଆବଶ୍ୟକତା ରହିଛି, ଖାସ କରି କେନ୍ଦ୍ରୀୟ ଅନୁଦାନ ବାବଦରେ, ସେ ବିଷୟ ସ୍ପଷ୍ଟ ହୋଇଯିବା ଦରକାର, ସେ ଦ୍ୱନ୍ଦ୍ୱ ଦୂର ହୋଇଯିବ କି ଆଗାମୀ ଦିନରେ?
ଏବେ ଉକ୍ତି ବଦଳାଉଛନ୍ତି ଆପଣ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆଲୋଚନାରେ ସାମିଲ ହୋଇଥିବାରୁ।